ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ, ବିଏସ୍ଏଫ୍ ତରଫରୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଟ୍ରେଡ୍ସମ୍ୟାନରେ ଯେଉଁ ନିଯୁକ୍ତି ଆପଣଙ୍କର ଆସିବା ପାଇଁ ଅଛି, 2788 ଗୋଟି ପଦବୀ। ଏହାକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଯେଉଁଥିରେ ପୁରୁଷମାନଙ୍କ ପାଇଁ ଦେଖନ୍ତୁ 2651 ଆଉ ମହିଳାମାନଙ୍କ ପାଇଁ ଦେଖନ୍ତୁ 137। ଆପଣଙ୍କୁ ଏଠି ଗୋଟେ ଜିନିଷ କହି ରଖୁଛି, ଯେଉଁ ଟ୍ରେଡ଼୍ ପାଇଁ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ସେଇ ଟ୍ରେଡ଼୍ଟି ଆପଣ ଦେଖି ନିଅନ୍ତୁ କି ଆପଣମାନଙ୍କର ପାଖରେ ଏକ୍ସପିରିଏନ୍ସ ଅଛି କି ନାହିଁ। କାହିଁକିନା ଏଠି ବିନା ଏକ୍ସପିରିଏନ୍ସରେ ଆପଣମାନେ କୌଣସି ଜବ୍ ପାଇପାରିବେ ନାହିଁ। ସପୋଜ୍ ମୁଁ କହିବାର ଏକ୍ଜାମ୍ପଲ୍, ଯଦି କୁକିଂ ପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର କୁକିଂରେ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଯଦି ବାର୍ବର ପାଇଁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବାର୍ବରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ମାନେ ଯେକୌଣସି ଟ୍ରେଡ଼୍ରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଇ ଟ୍ରେଡ଼୍ରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଯୋଗ୍ୟତା ଆପଣଙ୍କୁ ଯେହେତୁ କୁହାଯାଇଛି ମେଟ୍ରିକ୍ ପାସ୍, ଏଠି ମେଟ୍ରିକ୍ ପାସ୍ କୌଣସି ପ୍ରକାର ପରସେଣ୍ଟେଜ୍ ମାର୍କ ନାହିଁ, କିନ୍ତୁ ତାହା ସହିତ ଆପଣଙ୍କୁ ଏଠି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମାଗିଛି। ତ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ଟା ଆପଣମାନେ କେଉଁଠି ମିଳିବ, କେଉଁଠି ପାଇବେ ଆଉ କେମିତି କ'ଣ କରିବେ, ଏହା ଉପରେ ନେଇକି ଆସନ୍ତୁ ଆମେ ଜାଣିବା କି ଆପଣମାନଙ୍କ ପାଖରେ ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ, ତାହେଲେ କ'ଣ କରିବେ। ତ ଏଇ ସାର୍ଟିଫିକେଟ୍ କେମିତି କ'ଣ କରିବେ, କେଉଁ ଜାଗାରୁ ଆଣିବେ, ଯଦି ବା ଆପଣଙ୍କ ପାଖରେ କିଛି ବି ଉପାୟ ନାହିଁ, ତାହେଲେ କ'ଣ କରିବେ? ତ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ୟା ଆଗରୁ ମଧ୍ୟ ଆପଣମାନଙ୍କୁ ଜଣେଇଥିଲି, ଯେଉଁ ସିଆର୍ପିଏଫ୍ ପାଇଁ ଯେଉଁ ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ କରିଥିଲି, ଅପକମିଂରେ ମଧ୍ୟ ଅଛି, ସିଆର୍ପିଏଫ୍ ଆସିବ। ତ ସେଥିରେ କୁକିଂ ପାଇଁ ଅଛି ମଧ୍ୟ, ସେଠି କୁକିଂ ପାଇଁ ଏନ୍ଏସ୍ଡିସି ସାର୍ଟିଫିକେଟ୍ ମାଗିଛି। ଯଦି ଆପଣମାନେ ଦେଖନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ ଆଇଟିଆଇ ସେଣ୍ଟରକୁ ଯାଆନ୍ତୁ, ଯଦି ଏନ୍ଏସ୍ଡିସି କିମ୍ବା ଆପଣଙ୍କର ପିଏମ୍ କ୍ୟାପିଟାଲ, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ତରଫରୁ ଯେଉଁ ଆସୁଥିଲା, ଧନ୍ଦାମୂଳକ ଶିକ୍ଷା ଆସୁଥିଲା, ସେଥିରେ ମଧ୍ୟ ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ ସବୁ ଆପଣଙ୍କୁ ମିଳିଥାଏ। ଯଦି ସେମିତି ଯଦି ଆପଣଙ୍କ ପାଖରେ ମିଳୁଛି, ଆଇଟିଆଇ ସେଣ୍ଟର ଯାଇକି ସେଠି ଦେଖନ୍ତୁ, ଯଦି ମିଳୁଛି ତ ବେଟର୍। ଯଦି ବା ନ ମିଳୁଛି, ସବୁଠାରୁ ବେଟର୍ ହେବ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହୁଛି, ଆପଣମାନେ କାମ କରନ୍ତୁ, ଆପଣଙ୍କ ପାଖାପାଖି ହୋଟେଲ, ଠିକ୍ ଅଛି, ତ ପାଖାପାଖି ହୋଟେଲ ଯେଉଁ ଅଛି, ମୁଁ ଆପଣଙ୍କୁ ସାର୍ଟିଫିକେଟ୍ଟା ଦେଖେଇ ଦେଉଛି, ଏଠି ଦେଖି ନିଅନ୍ତୁ ସାର୍। ହୋଟେଲ ଅଛି ଆଉ ରେଷ୍ଟୁରାଣ୍ଟ ଅଛି। ତ ଆପଣମାନେ ଜାଣିଥିବେ, ତାଙ୍କ ପାଖରେ ଏମିତି ଗୋଟେ ଏଚ୍ଆର୍ ଲେଟର୍ ଭଳି ଥିବ। ମୁଁ ଆପଣଙ୍କୁ ଯେଉଁଟା ପିକ୍ଚର ଦେଖାଉଛି, ଆପଣଙ୍କ ଦେଖିପାରୁନି, ଏଇଭଳି ଗୋଟେ ଏଚ୍ଆର୍ ଲେଟର୍ ଭଳିଆ ଥିବ। ସେଠି କ'ଣ ନା ସେମାନେ ଏକ୍ସପିରିଏନ୍ସ ଗୋଟେ କରିଦେବେ, ସାର୍ଟିଫିକେଟ୍ କରିଦେବେ, ଯେଉଁଟା ତାଙ୍କର ଗୋଟେ ସିଲ୍ ଏଠି ଲଗେଇବେ ଆଉ ତାଙ୍କର ଗୋଟେ ସିଗ୍ନେଚର୍ ଗୋଟେ କରିଦେବେ। ତ ଏତିକି ଜିନିଷ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ବି ହେଇପାରିବ, ଠିକ୍ ଅଛି। କହିପାରିବେ, ଦେଖନ୍ତୁ ସାର୍, ମୁଁ ଏକ୍ସପିରିଏନ୍ସ ଅଛି, ମୁଁ କୁକିଂ ଜାଣିଛି, କିନ୍ତୁ ମୋର ଗୋଟେ ସାର୍ଟିଫିକେଟ୍ଟା ଦରକାର, ଯେଉଁଟାକି ମୁଁ ଗୋଟେ ଜବ୍ କରିବା ପାଇଁ ଚାହୁଁଛି, ତେଣୁ କରିକି ମୋତେ ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କରିଦିଅନ୍ତୁ। ଆଜିକା ଡେଟ୍ରେ ହୁଏତ କେହି କରିବେ, କେହି କରିବେନି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, କିନ୍ତୁ ସବୁ ଜିନିଷ ମଧ୍ୟ ସମ୍ଭବ ହେଇପାରୁଛି, ଯେଉଁଟାକି ପଇସା ଜରିଆରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ମୁଁ ଏହା ଆଗରୁ ମଧ୍ୟ ଆପଣଙ୍କୁ କହିଥିଲି, ଯେଉଁମାନେ ମୋତେ ଫୋନ୍ କରିଥିଲେ, ପର୍ସନାଲ୍ ଯେଉଁମାନେ ଫୋନ୍ କରିଥିଲେ, ମୁଁ ସେମାନଙ୍କୁ ଅଲରେଡ଼ି କହିଥିଲି, କିନ୍ତୁ ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ଆପଣଙ୍କୁ ସତ କଥା କହିଦେଉଛି ଏଇଥିପାଇଁ। କିନ୍ତୁ ଏଇ ଜିନିଷଟା ଆକ୍ଚୁଆଲି କରିବାଟା ହିଁ ଗୋଟେ ଏକ ପ୍ରକାର କହିବାକୁ ଗଲେ ଖରାପ ଜିନିଷ, କିନ୍ତୁ କୌଣସି ଜିନିଷ ଉପାୟ ନହେଲେ ବି ମଧ୍ୟ ଏଇଟା ଆପଣମାନେ ଆପଣେଇ ପାରିବେ, ଠିକ୍ ଅଛି। ତ କୌଣସି ଗୋଟେ ବିନା କୋର୍ସରେ ଆପଣମାନେ ଯଦି ଗୋଟେ ସାର୍ଟିଫିକେଟ୍ କରୁଛନ୍ତି, ସେଇଟା ଗୋଟେ ଆଇନଗତ ଅପରାଧ, କିନ୍ତୁ ମୁଁ ଏଟା ମାନୁଛି। କିନ୍ତୁ କ'ଣ କରିବା, ଯଦି ଏଇ ଖେଳି କ୍ଷେତ୍ରରେ ଯଦି କୌଣସି ପ୍ରକାର କରୋନା ସମୟରେ କୌଣସି ପ୍ରକାର ସେଣ୍ଟର ନାହିଁ, ଖୋଲୁନି କି କିଛି ବି ଉପାୟ ନାହିଁ, ତ କ'ଣ କରିପାରିବା? ତେଣୁ କରିକି ଏଇ ଜିନିଷ କଲେ ବି ହେଇପାରିବ। ଯଦି ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ କରନ୍ତୁ, ଠିକ୍ ଅଛି। ବିଶେଷ କରିକି ମୁଁ କୁକିଂ କଥା କହୁଛି। ତ ଏମିତି ରେଷ୍ଟୁରାଣ୍ଟକୁ ଯାଇକି ଆପଣମାନେ ଏମିତି ଆପଣଙ୍କ ତାଙ୍କ ପାଖରେ ଏଇଭଳିଆ ଥିବ, ଏଚ୍ଆର୍ ଲେଟର୍ ଭଳିଆ ଥିବ, ଏମିତି ଆପଣ କରିପାରିବେ। ବଡ଼ ବଡ଼ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଯାଇକି ଆପଣମାନେ ମଧ୍ୟ କରିପାରିବେ, ଠିକ୍ ଅଛି। ତ ଆପଣମାନେ ତାଙ୍କ ପାଖରୁ ଯାଇକି ଏମିତି ଲେଟର୍ କରିପାରିବେ, ଯଦି ବା କିଛି ବି ଉପାୟ ନାହିଁ ନା। ଦେଖନ୍ତୁ ବନ୍ଧୁ, ଯଦି କୌଣସି ହୋଟେଲ ବାଲା, କୌଣସି ରେଷ୍ଟୁରାଣ୍ଟ ବାଲା, ସବୁ ଜାଗାରେ ତ ସମାନ ନୁହନ୍ତି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସବୁ ତ ସମାନ ନୁହନ୍ତି। ଯଦି ବା ହେଇପାରୁନି, ତାପରେ ବି ଗୋଟେ ବିକଳ୍ପ ଅଛି, ଠିକ୍ ଅଛି। ଯେଉଁ ବିକଳ୍ପଟା ମୁଁ ଆପଣଙ୍କୁ କହିବାଟା ଅନୁଚିତ, କିନ୍ତୁ ମୋତେ କହିବାକୁ ବାଧ୍ୟ ହେଉଛି ଏଇଥିପାଇଁ କି ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସମୟଟି ବର୍ତ୍ତମାନ ଅଛି, ସମସ୍ତଙ୍କ ପାଇଁ ଗୋଟେ କାଠିକର ପାଠ, ବର୍ତ୍ତମାନ କିଛି ସମ୍ଭବ ନୁହେଁ। ତ ଘରୁ ବାହାରିଲେ ଲକଡାଉନ୍, ସଟଡାଉନ୍ ସବୁ କିଛି ହେଇପାରୁଛି, କିନ୍ତୁ ସବୁ ଜିନିଷ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ବନ୍ଦ ଅଛି, ଏପଟେ ଜବ୍ରେ ଟେନସନ୍, ତ କ'ଣ କରାଯିବ? ତ ଦେଖନ୍ତୁ, ଏମିତି ବି ଆପଣମାନେ କାମ କରନ୍ତୁ, ଯଦି କୌଣସି ରେଷ୍ଟୁରାଣ୍ଟ କିମ୍ବା କୌଣସି ହୋଟେଲ ବାଲା ଯଦି ଆପଣଙ୍କୁ ଏଇଭଳି ଜିନିଷ ଦେଉନାହାନ୍ତି, ସବା ଶେଷରେ ଆପଣମାନେ ନିରାଶ ହେଉଛନ୍ତି, ତ ଆଉ ଗୋଟେ ବିକଳ୍ପ ମଧ୍ୟ ଅଛି, ମୁଁ ସେଇଟା ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଜିକା ଡେଟ୍ରେ ସବୁ ଜିନିଷ ସମ୍ଭବ ହେଇପାରୁଛି, ଯେଉଁଟାକି କମ୍ପ୍ୟୁଟର ଜରିଆରେ। ଆଜିକା ଡେଟ୍ରେ ବହୁତ ଏଡ଼ିଟିଂ ମଧ୍ୟ ଆସିଲାଣି। ଆପଣମାନେ ମଧ୍ୟ ସାର୍ଟିଫିକେଟ୍ ତ ଏଇଭଳି ଷ୍ଟାଇଲ୍ର ସାର୍ଟିଫିକେଟ୍ ବି ମଧ୍ୟ କରିପାରିବେ। ଯଦି ଏଠି ଦେଖନ୍ତୁ, ଏମିତି ସାର୍ଟିଫିକେଟ୍ କରିକି ଗୋଟେ ସିଲ୍ ବି ଆପଣମାନେ ତିଆରି କରିପାରିବେ। ଗୋଟେ ସିଲ୍ ମାରିକି ଆପଣମାନେ ସେଠି ଗୋଟେ ସିଗ୍ନେଚର୍ କରିକି ଏଠି ଯଦି ଆପଣଙ୍କ ନାଁ ଲେଖିଦେବେ, ତାହେଲେ ବି ହେଇପାରିବ। ତ ଆପଣମାନଙ୍କୁ ହୁଏତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ରଙ୍ଗ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟେଡ଼ ଦେଉଛି ଏଇଥିପାଇଁ କି ମୋତେ ଯେଉଁମାନେ ବି ଫୋନ୍ କରିଥିଲେ, ପର୍ସନାଲ୍ ଫୋନ୍ କରିଥିଲେ, ମୁଁ ସେମାନଙ୍କୁ ଏଇ କଥାଟା କହିଦେଇଛି। ଦେଖନ୍ତୁ।
ଆପଣମାନେ ଏ କାମ କରନ୍ତୁ, ସେମାନେ ତ ଏକ୍ସପିରିଏନ୍ସ ହିଁ ଦେଖିବେ ନା। ତ ବିଶେଷ କରିକି ସାର୍ଟିଫିକେଟ୍ର କିଛି ମୂଲ୍ୟ, ଯଦି ବା ସାର୍ଟିଫିକେଟ୍ ଥାଇକି ଯଦି ଏକ୍ସପିରିଏନ୍ସ ନଥାଏ, ତାହେଲେ ଆପଣମାନଙ୍କୁ ସେମାନେ ରିଜେକ୍ଟ କରିଦେବେ। ଯଦି ବିନା ସାର୍ଟିଫିକେଟ୍ ଯଦି ଆପଣମାନେ ଯଦି ଏକ୍ସପିରିଏନ୍ସ ରହୁଛି, ତ ତାହେଲେ ଏଇଟା ମଧ୍ୟ ଆପଣଙ୍କ କାମରେ ଲାଗିବ। ସେମାନେ କେବଳ ଜାଣିବା ଉଚିତ କି ହଁ, ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ଆପଣ କେଉଁଠି କାମ କରିଛନ୍ତି। ତ ଏଇଭଳି କ୍ଷେତ୍ରରେ ଯଦି ଆପଣମାନଙ୍କୁ କିଛି ବି ଆଉ ଉପାୟ ନାହିଁ, ସବୁଠାରୁ ବେଟର୍ ହେବ ଆପଣ ଏଡ଼ିଟିଂ କରିପାରିବେ କମ୍ପ୍ୟୁଟରରେ, ଆପଣ ଏମିତି ଗୋଟେ ସାର୍ଟିଫିକେଟ୍ ବି ତିଆରି କରିପାରିବେ। ତ ଏମିତି ଆଉ ଗୋଟେ ପ୍ରକାର ମଧ୍ୟ ସାର୍ଟିଫିକେଟ୍ ଦେଖୁଛି, ଆପଣମାନେ ମଧ୍ୟ ଦେଖି ନିଅନ୍ତୁ ପାରୁଥିବେ। ଏମିତି ବି ଗୋଟେ ସାର୍ଟିଫିକେଟ୍ କରିପାରିବେ, ଠିକ୍ ଅଛି। ଏମିତି ଆଜିକା ଡେଟ୍ରେ କମ୍ପ୍ୟୁଟର ସେଣ୍ଟରକୁ ଗଲା ପରେ ବି ସେମାନେ କରିଦେଉଛନ୍ତି। ହୁଏତ ଆପଣମାନଙ୍କ ପାଖରେ ଯଦି କମ୍ପ୍ୟୁଟର ଥାଏ, ଲ୍ୟାପଟପ୍ ଥାଏ, ତାହେଲେ ଆପଣ ନିଜେ କରିପାରିବେ। ଯଦି ବା ଆପଣମାନେ କରିପାରୁନାହାନ୍ତି, କାହାର ସାହାଯ୍ୟ ମଧ୍ୟ ନେଇପାରିବେ। ତ ଏଠି ଗୋଟେ କାମ କରିବେ, ଏମିତି ଗୋଟେ ସାର୍ଟିଫିକେଟ୍ କରିଦେବେ, ଯେଉଁଟାକି କୌଣସି ଗୋଟେ ରେଷ୍ଟୁରାଣ୍ଟ, ହୋଟେଲ ବି ଦେଇପାରିବେ, ନହେଲେ ଗୋଟେ ସିଲ୍ ବି ମଧ୍ୟ କରିପାରିବେ ସେଇ ହୋଟେଲ ଇଏ ନାଁରେ। ଅବଶ୍ୟ ଏଇଟା ଗୋଟେ ଇଲିଗାଲ ଜିନିଷ, କିନ୍ତୁ ଆପଣମାନଙ୍କ ପାଇଁ ଆଉ ଉପାୟ କିଛି ନହେଲେ ମଧ୍ୟ ଏଇଟା ମଧ୍ୟ କରିପାରିବେ। ଯେହେତୁ ଗୋଟେ ଭ୍ୟାକେନ୍ସି ଆସିଛି, ତ ଏଇଭଳି କ୍ଷେତ୍ରରେ କୌଣସି ପ୍ରକାର ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ଅଛି, ତ କ'ଣ କରାଯାଇପାରିବ?